ରେଡି କଲୁ। ପିଲାମାନେ, ସୁପ୍ରଭାତ, ସୁପ୍ରଭାତ। ଆଉ ଭଲରେ ଅଛ ପିଲାମାନେ? ଘରେ ପଢ଼ାପଢ଼ି କରୁଛ ନା କରୁନ? 2 ବର୍ଷ ହେଲା ତ ବୁଲା ଚାଲିଛି, ପାଠ ପଢ଼ା ନାହିଁ। ତେଣୁ ଯେଉଁ ଅନଲାଇନ୍ କ୍ଲାସ୍ ସବୁ ଚାଲିଛି, ତମେ ସେଗୁଡ଼ାକୁ ସବୁବେଳେ ଦେଖିବ, ଘରେ ପଢ଼ିବ, ସେ କାମ ଗୁଡ଼ାକୁ ସବୁ କରିବ, କାର୍ଯ୍ୟପଥ ସବୁ ଦିଆହେଉଛି ତାକୁ କରିବ। ଯାଉ, ମୁଁ ଆଜି ଆମର ଯେଉଁ ଶିକ୍ଷା ସଂଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆ କ୍ଲଷ୍ଟର ଅନ୍ତର୍ଗତ ରାଜେଶ୍ୱରୀ ନଗର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ବିରଞ୍ଚି ନାରାୟଣ ଦାସ, ଆମର ଜିଲ୍ଲା ତରଫରୁ ଆମ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଶିକ୍ଷା ସଂଯୋଗ ଭାବରେ, ଆମ ବ୍ଲକ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ବିଷୟଟି ହେଉଛି ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀର ମୁଁ ଭାଷାର ପ୍ରସଙ୍ଗକୁ ଆମେ ଆମ ଜିଲ୍ଲା ତରଫରୁ ଯେହେତୁ ଦିଆଯାଇଛି, ତେଣୁ ମୋତେ ସେ ଦାୟିତ୍ୱ ଦିଆହେଇଛି। ମୁଁ ସେଇ ପ୍ରଥମ ଶ୍ରେଣୀ ବିଷୟର ଭାଷା ସମ୍ପର୍କରେ ବା ଯେଉଁ ବିଷୟ ଅଛି, ସେ ବିଷୟ ପଦକୁ ଆମେ ପଛରେ ଯିବା। ଯାହା ପିଲାମାନେ ସମସ୍ତେ ଜାଣିଛ ଯେ ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ଆଜି ସାରା ବିଶ୍ୱକୁ ବ୍ୟାପିଛି, ସେଥିରେ ଆମର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ କିଭଳି ସେ ଶିକ୍ଷା ବ୍ୟବସ୍ଥାକୁ ଆମେ ଟିକେ ସମସ୍ତେ ସହଯୋଗ କରିବା, ଶିକ୍ଷକ ଆମ ତରଫରୁ ହେଉ ବା ପିଲାମାନେ ତମ ତରଫରୁ ହେଉ, ସବୁ କାର୍ଯ୍ୟକ୍ରମ କେମିତି ଆମେ ଅନଲାଇନ୍ କାର୍ଯ୍ୟକ୍ରମ କରିବା, ସରକାର ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ସେ ପ୍ରଚେଷ୍ଟା କିଭଳି ଭାବରେ ସମ୍ପୂର୍ଣ୍ଣ ସଫଳ ପିଲାଙ୍କୁ ବନ୍ଦ କରିଦିଅ, ସମ୍ପୂର୍ଣ୍ଣ ସଫଳ ହେବାକୁ ପଡ଼ିବ। ଆଉ ଗୋଟିଏ ମାସ 2 ମାସ ଅଛି। ଏଫଏଲ୍ ମାଧ୍ୟମରେ ତୁମମାନଙ୍କୁ ସବୁ ପାଠପଢ଼ା ଶିକ୍ଷା ଦିଆଯାଉଛି। ଯେଉଁ ଟେକ୍ସଟ ବୁକ୍ ମାଧ୍ୟମରେ ମଧ୍ୟ ଅନଲାଇନ୍ କ୍ଲାସ୍ ଚାଲିଛି। ତେଣୁ ତୁମେମାନେ ସମସ୍ତେ ମନ ଦେଇକି ଶୁଣିବ, ମନ ଦେଇକି ଘରେ ଅଭ୍ୟାସ କାର୍ଯ୍ୟ କରିବ, କଲେ ଯାଇକି ଆମର ଯେଉଁ ସ୍ୱପ୍ନ, ତମମାନଙ୍କର ଭବିଷ୍ୟତ ନିଶ୍ଚୟ ଭାବରେ ସାକାର ହେବ। ତେଣୁ ମୁଁ ଆଉ ବିଶେଷ କିଛି କହିବି ନାହିଁ। ଆମେ କିଭଳି ଭାବରେ ଏ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବା ଏବଂ ନିଶ୍ଚୟ ଭାବରେ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ଅନଲାଇନ୍ ୟୁଟ୍ୟୁବ୍ କ୍ଲାସକୁ ସଫଳ କରିବା ଏବଂ ଏ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଆଗରେ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ କିଭଳି ଭାବରେ କାର୍ଯ୍ୟକ୍ରମଟି ହେବ, ଚେଷ୍ଟା ସହିତ ସଫଳ କରିବା ପାଇଁ ଆମେ ସମସ୍ତେ ଇଏ ପ୍ରୟାସକୁ ଜାରି ରଖିବା। ଯାହା ପିଲାମାନେ, କ'ଣ ସବୁ ଖାଇଛ ଆଜି? ସବୁ ଖାଇକି ଆସିଛ ନା ନାହିଁ? କ'ଣ ଖାଇଛ? ପଖାଳ ଖାଇଛ? ଆଉ କ'ଣ ଖାଇଛ? ମାଛ ଭଜା ଖାଇଛ? ଆଉ ଆମର ତ ରାଜନଗର ପିଲା, ଭଲ ସବୁ ତମେ ଖାଉଛ। ତମର ସବୁ ପଖାଳ, ମାଛ ଏସବୁ ଖିଆଖି କରିଛ। ଠିକ ଅଛି, ସମସ୍ତେ ଏବେ ଟିକେ ମନୋଯୋଗ ଦେଇକି ଶୁଣ। ଆମେ ଆଜିର ଯୋଉ ପ୍ରସଙ୍ଗ ଆମ ପାଇଁ ଅଛି, ବିଷୟ ହେଉଛି ରାଜାଙ୍କ ଭୋଜି। ଆଚ୍ଛା ପିଲେ, କହିଲ, ରାଜା କହିଲେ କ'ଣ ବୁଝିବା? ରାଜା ବିଷୟରେ କି ଜାଣିଛ ନା ଶୁଣିନା? ଗପ ସବୁ ଶୁଣିଥିବ, ବିଭିନ୍ନ ପ୍ରକାର ଗପ ଶୁଣିଛ, କବିତା ବି ଶୁଣିଛ। ରାଜା ସବୁ କ'ଣ କ'ଣ କରନ୍ତି, ରାଜାଙ୍କର କାମ କ'ଣ, ରାଜା କାହାକୁ କହନ୍ତି କହିଲେ ପିଲେ? ଯିଏ ମୁଖ୍ୟ ସେ ହେଉଛନ୍ତି ରାଜା। ଯେମିତି ରାଜ୍ୟର ରାଜା, ଦେଶର ରାଜା, ସେଇଭଳି ଆମେ ଯୋଉ ବିଷୟଟି ପଢିବା ସେ ହେଉଛି ବଣର ରାଜା। ବଣ ସବୁ ଜାଣିଛ? ବଣ ବିଷୟରେ ନା ବଣ ବିଷୟରେ କିଛି ପିଲେ ଜାଣିନା? ବଣ କହିଲେ କ'ଣ ବୁଝିଲ କହିଲ? ନା ଯୋଉଠି ସବୁ ବେଶୀ ବିଭିନ୍ନ ପ୍ରକାର ଗଛ ଅଛି, ଘଞ୍ଚ ଜଙ୍ଗଲ ଅଛି, ଆଉ ସେଇଠି କୋଉମାନେ ରହନ୍ତି? ବଣରେ କୋଉମାନେ ରହନ୍ତି କହିଲେ ପିଲେ? ପ୍ରଶାନ୍ତ, ବଣରେ କିଏ ରୁହେ? ହାତୀ, ଠିକ କହିଛ। ମନୋଜ, ଆଉ କିଏ ସବୁ କୁହନ୍ତି କହିଲ? ବାଘ, ଠିକ କହିଛ। ସବୁ ଜାଣିଛ। ହଁ, ରାଜଶ୍ରୀ, ଆଉ କୋଉ ଜୀବ ସବୁ ବଣରେ ଅଛନ୍ତି କହିଲ? ନା ଭାଲୁ, ଠିକ କହିଛ। ପିଲାମାନେ କୁହ, ଆଉ କୋଉ ଜୀବ ସବୁ ଅଛନ୍ତି? ଭାଲୁ ଅଛନ୍ତି, ହେଟା ଅଛନ୍ତି, ଗୟଳ ଅଛନ୍ତି, ବାଘ ଅଛନ୍ତି, ଆଉ ଆପଣ କଇଁଛ ବି ଅଛନ୍ତି। ସମସ୍ତ ପ୍ରକାର ଜୀବ ସବୁ ଜଙ୍ଗଲରେ ରହନ୍ତି। ତେଣୁ ଆମେ ସେଇ ଜଙ୍ଗଲର ରାଜା କିଏ କହିଲ ପିଲେ? ଜଙ୍ଗଲ ରାଜା କିଏ? ନା ସେଇ ଜୀବମାନଙ୍କ ଭିତରୁ ଯିଏ ହେଇଥିବ ନା। ଆଉ ଆପଣ ଆମେ ଯାଇ ରାଜା ହବା? ଯୋଉମାନେ ଜୀବ ରହିଛନ୍ତି ତାଙ୍କ ଭିତରେ ସେ ଜଣେ ରାଜା କରନ୍ତି। ଆମର ଜଙ୍ଗଲର ଭଲ, ଆମର ଭଲ ମନ୍ଦ କଥା ବୁଝିବ, ଆମେ କେମିତି ଭଲ ରହିବା ଆମ କଥା ବୁଝିବ। ତାହେଲେ ଆମେ ସେଇଭଳି ସେଇ ରାଜାଙ୍କ କଥାଟି ଆଜି ପଢିବା। କେମିତି କ'ଣ ପଢିବା? ନା ତୁମେ ଜାଣିଛ ଯେ ଭୋଜି ବିଷୟରେ ପିଲେ ତମେ ଜାଣିଛ ଭୋଜି କାହିଁକି ହୁଏ? ଭୋଜି ସବୁ କାହିଁକି ହୁଏ ଜାଣିନ? ହଁ, କାହିଁକି ଭୋଜି ହୁଏ? ନା ଜନ୍ମଦିନରେ ବି ଭୋଜି ହୁଏ। ଆଉ କୋଉଠି ଭୋଜି ହୁଏ?
ବାହାଘର ହେଲେ ଭୋଜି ହୁଏ, ଆଉ କୋଉଠି ଭୋଜି ହୁଏ ନା କିଏ ମଲେ ବି ଭୋଜି ହୁଏ, କିନ୍ତୁ ଆମେ ତ ସେ କଥା ନାହିଁ। ଏଠି ଜଙ୍ଗଲରେ ଭୋଜି ହଉଛି। କିଏ ଭୋଜି କରିଛନ୍ତି ନା ରାଜା ଜଙ୍ଗଲରେ ଭୋଜି କରିଛନ୍ତି। ତାହେଲେ ଆମେ କ'ଣ କରିବା ନା ସେଇ ଭୋଜି ବିଷୟରେ ଆମେ ଆଜି ପଢିବା। ସମସ୍ତେ ମନ ଦେଇକି ତମର ଯୋଉ ପାଠ 8, ବିଷୟ 46, ସମସ୍ତେ ଟିକେ ଟିକେ ସବୁ ବହି ସବୁ ଦେଖ। ମୁଁ ବର୍ତ୍ତମାନ ପଢୁଛି, ତୁମେ ମନ ଦେଇକି ତାକୁ ସବୁ ଶୁଣିବ। ତାପରେ ଆମେ କ'ଣ କରିବା ନା ସେଇ ପାଠ ବିଷୟରେ ମୁଁ ପଢିବି, ତୁମେ ପଢିବ, ଆମ ଭିତରେ ଗୀତ ଗାଇବା, ନାଚ କରିବା, କେତେ କେତେ ମଜା କଥା କହିବା, ତାର ଭିତରେ ଆମେ ବହୁତ କଥା ଶିଖିଯିବା। ହଉ ପିଲେ, ବହି ସବୁ କାଢ। ମନୋଜ, ମନ ଦେଇକି ସେ ବହି କାଢ। ପୃଷ୍ଠା 46, ପାଠ 8। ପ୍ରଶାନ୍ତ, ରାଜଶ୍ରୀ, ସ୍ନିଗ୍ଧା, ଜ୍ୟୋତ୍ସ୍ନା, ଏ ସାଡ଼ୁ ପାଇଁ ମନ ଦେଇଛୁ? ବହିକି ଦେଖ, ବହି କାଢ, ବହି କାଢ। ହଁ, ଠିକ। ବହି ସବୁ ଦେଖିଲ? ଏ ପାଟି କାହିଁ କରୁଛୁ? ବହିକି ଦେଖ। ଆଚ୍ଛା, ଦେଖିଲ? ବିଷୟ ନା ଦେଖ, ରାଜାଙ୍କ ଭୋଜି। ମନୋଜ, ପଢୁଛ? ରାଜାଙ୍କ ଭୋଜି। ମନୋଜ ଠିକ ପଢୁଛି, ସେ ଜମା ମନେ ଆଡ଼ୁ କରୁନି। ବୁଲିଲେ କଣ ହବ? ପାଠ ପଢିଲା ତାର ଭାରି ମନୋଯୋଗ। ରାଜଶ୍ରୀ ବି ସେୟା, ଜ୍ୟୋତ୍ସ୍ନା ବି ସେୟା, ପ୍ରଶାନ୍ତି ବି ସେୟା। ତାହେଲେ ଆମେ ପଢିବା, ମନ ଦେଇକି ପଢିବା। ଦେଖ, ବିଷୟ ନା ହଉଛି ରାଜାଙ୍କ ଭୋଜି। ବିଷୟ ନା କଣ କିରେ? ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜଉଆସରେ ଖାଇବେ। ମନୋଜ, ସାଡୁ କଣ ମନ ଦେଇଛ? ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ପିଲେ, ଚିତ୍ର ଗୁଡ଼ିକ ସବୁ ଦେଖୁଛ? ଏ ଯୋଉ ଚିତ୍ର ଗୁଡ଼ିକ ସବୁ ପିଲା ଦେଖୁଛ, କଣ କଣ ସବୁ ଚିତ୍ରରେ ଅଛି ଟିକେ କହିଲ ରେ। ଏ ଚିତ୍ରଟି କଣ ମନୋଜ? ଏ ଚିତ୍ରଟି, ଏଇ ଚିତ୍ରଟି କଣ? ଏଇଟା କିଏ ରେ? କଛିମ। ଏଇଟା କିଏ ରେ? ହନୁ। ଏଇଟା କିଏ ରେ? ଭାଲୁ। ଏଇଟା କିଏ ରେ? ଜିରାଫ। ଏଇ ସବୁ ବିଭିନ୍ନ ପ୍ରକାର ଜୀବ ସବୁ ଦେଖିଲ ପିଲା? ସବୁ କହିଲ। ପ୍ରଶାନ୍ତ, ହାତ ଟେକିଲ। ଆଚ୍ଛା, ଏଇଠି କିଏ ଅଛି ରେ? ଏଇଠି କିଏ ଅଛି ରେ? କଛିମ। ଆଚ୍ଛା, ଏଇ ଚିତ୍ରଟି କାହାର, କିଏ କହିପାରିବ? ମନୋଜ? ହାତୀ। ମନୋଜ, ତୁମେ ଭୁଲ କହିଛ। ରାଜଶ୍ରୀ, ତୁମେ କୁହ, ଏଇ ଚିତ୍ରଟି କଣ? ମାଙ୍କଡ଼। ଠିକ। ତାହେଲେ ମନୋଜ ଦେଖିନାହିଁ କି ଜାଣିକି ବଦମାସି କରୁଛି? ଏଇଟା ହଉଛି ମାଙ୍କଡ଼। ମାଙ୍କଡ଼ ଦେଖିନୁ? ଭିତରକନିକା ଜଙ୍ଗଲ ରାସ୍ତାରେ ସବୁବେଳେ ତ ଘର ଆଗରେ ମାଙ୍କଡ଼। ମାଙ୍କଡ଼କୁ ମତେ କହୁଛ ହାତୀ। ଆଚ୍ଛା, ଏଇଟା କଣ କହିଲ ରାଜଶ୍ରୀ? ଏଇ ଚିତ୍ରଟି କଣ ଅଛି? ଏ ଚିତ୍ରରେ କିଏ ଅଛି ରାଜଶ୍ରୀ କହିଲ? ଭାଲୁ। ଠିକ, ରାଜଶ୍ରୀ ଚିହ୍ନିଛି। ଆଚ୍ଛା, ଭାଲୁ ଏଇଠି କଣ? ଭାଲୁ କାନ୍ଧରେ କଣ ଅଛି ଟିକେ ଦେଖିଲ ପିଲା? କିଏ କହିପାରିବ? ହାତ ଟେକ। କିଏ କହିପାରିବ? ହାତ ଟେକ। ଜ୍ୟୋତ୍ସ୍ନା, ହାତ ଟେକ। ଭାଲୁ ତା କାନ୍ଧରେ କଣ ରଖିଛି ରେ? କିଛି ଫୁଲ ଭଳିଆ ଦେଖାଯାଉଛି, ଧଳା ଧଳା ନାହିଁ? ଧଳା ଫୁଲ କିଛି ଆଣିଛି। କାହିଁକିନା ରାଜା ଭୋଜି ଦଉଛି ନା, ରାଜାଙ୍କୁ କିଛି ଉପହାର ଦେବେ। ଆମେ ଯେତେବେଳେ ଜନ୍ମଦିନ ସବୁ ଯାଆନ୍ତି, ତୁମେ ଜାଣିଛ, ଯୋଉଦିନ ଜନ୍ମଦିନ ହୁଏ ତୁମେ କଣ କୁହ? ସାର୍, ଆଜି ଟିକେ ଆମକୁ ଶୀଘ୍ର ଛାଡ଼ିବ, ଆମେ କେକ୍ କାଟିମୁ, ତା ଘରକୁ ଯିବୁ, ଖାଇବୁ, ସବୁ କଥା ଅଛି ନା ନାହିଁ? ଆଉ କଣ ମୁଁ ପଚାରେ, କଣ ନେଇଯିବ ନା? ଆମେ ଚକୋଲେଟ ନେଇଯିବୁ, ମିଠା ଜିନିଷ ନା। ତେଣୁ ଭାଲୁ କଣ ନେଇଛି ରାଜାଙ୍କ ପାଇଁ? କିଛି ଫୁଲ ଦେଖାଯାଉଛି ନାଇଁ? ଧଳା ଧଳା ଫୁଲ ନେଇକି ଯାଉଛି, ରାଜା ତାକୁ ଭୋଜି ଦେବେ। ସବୁ ଦେଖୁଛ, ଚିହ୍ନି ପାରୁଛ ନା ନାହିଁ? ଆଚ୍ଛା, ଏଇ ଚିତ୍ରଟି କାହାର କିଏ କହିପାରିବ? ଏଠି ତ ଠେକୁଆ ଭଳିଆ ଦେଖାଯାଉଛି ନାଇଁ? ଠେକୁଆ, ଧଳା ଠେକୁଆଟି ଅଛି ନାଇଁ? ଠିକ କହିଲ ନା ମନୋଜ? ତମେ ଠିକ କହିଲ, ଠେକୁଆ କହିଛି। ଜ୍ୟୋତ୍ସ୍ନା, ଏ ଚିତ୍ର ଟିକେ ଦେଖି କହିଲ, ମନୋଜ ଯାହା କହିଲା ଏହା ଠିକ ନା ଭୁଲ? ଠିକ କହିଛି ନାଇଁ? ଏଇଠି କିଏ? ଠେକୁଆ। ଯାଉ, ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। କୋଉ ଜୀବମାନେ? ଏଇ ଯୋଉ ଚିତ୍ରରେ ମୁଁ ଯୋଉ ଜୀବ ଦେଖାଇଲି, ତୁମେ ଭାଲୁ କୁହ, ହାତୀ କୁହ, କଚ୍ଛପ କୁହ, ଠେକୁଆ କୁହ, ଗୟଳ କୁହ, ଆଉ ଜିରାଫ କୁହ, ଯୋଉ ଜୀବ ସବୁ ଆମେ ଦେଖିଛନ୍ତି। ଆମେ ତ ଏତିକି ଜୀବ, ଜଙ୍ଗଲରେ ତ ଅନେକ ଜୀବ ଅଛନ୍ତି ନା। ତେଣୁ ବିଭିନ୍ନ ପ୍ରକାର ଜୀବ ସଜବାଜ ହେଇଯିବା। ସଜବାଜ ମାନେ କଣ କହିଲେ ପିଲା ଦେଖିବା? ସଜବାଜ କଣ? ଯୋଉଦିନ ତୁମେ ମାମୁଁ ଘରକୁ ଯାଉ।
କି କୋଉଠି ଗୋଟେ ଭୋଜିକି ଯାଉଛ, କଣ କରୁଛ? ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ ନା ନାଇଁ? ଭଲ କରି ଟିକେ ସଜବାଜ ହଉଛ, ସଫା ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ପିନ୍ଧିକି ଯାଉଛ ନା ନାଇଁ? ଯେତେବେଳେ ରାଜାଙ୍କ ଭୋଜି, ଏମାନେ କଣ କରିଛନ୍ତି? ସବୁ ସଜବାଜ ହେଇ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ରାଜାଙ୍କ ପାଇଁ ଫୁଲହାର ଦେଇ, ରାଜାଙ୍କ ଫୁଲହାର ଦେବେ ନା, ନହେଲେ ରାଜାଙ୍କ ସୁପାରିଶ କେମିତି ହେବେ? ରାଜା କହିବେ ଭାଲୁ ମୋର ଭଲ, ରାଜା କହିବେ ହନୁ ମୋର ଭଲ, ରାଜା କହିବେ କଚ୍ଛପ ମୋର ଭଲ, ରାଜା କହିବେ ଠେକୁଆ ମୋର ଭଲ। ରାଜାଙ୍କ ପାଖରେ କିଏ କେତେ ଭଲ ହେଇପାରିବ? ସମସ୍ତେ ଚାଲିଛନ୍ତି। କୋଉଠି ଯିବେ ନା ରାଜାଙ୍କ ଦରବାରକୁ ଯିବେ। ରାଜା ଡାକିଛନ୍ତି, ଭୋଜି ଦେବେ ନା, ତେଣୁ ସମସ୍ତେ ଚାଲିଛନ୍ତି। ତାହେଲେ ଏଇ ଜୀବମାନେ ବାହାରିଲେ। ପିଲେ, କୋଉ ଜୀବମାନେ ଗଲେ? ଡାକରା ପାଇ କେଉଁ କେଉଁ ଜୀବମାନେ ସଜବାଜ ହେଇ ବାହାରିଲେ ନା ଜଙ୍ଗଲରେ ଯେତେକ ଜୀବ ଥିଲେ, ରାଜାଙ୍କ ସେମାନେ ପ୍ରଜା, ରାଜାଙ୍କର ପ୍ରଜା, ସମସ୍ତେ ସଜବାଜ ହେଇକି ବାହାରିଛନ୍ତି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସଫାସୁତୁରା ହେଇ ସବୁ ଚାଲିଛନ୍ତି। ରାଜାଙ୍କ ପାଇଁ ସବୁ ଗିଫ୍ଟ ନେଇଯାଉଛନ୍ତି। ଇଂରାଜୀରେ ସବୁ କଣ କହୁଛ ନା ଗିଫ୍ଟ। ସବୁ ଗିଫ୍ଟ ନେଇକି ରାଜାଙ୍କ ପାଖକୁ ଚାଲିଛନ୍ତି। ଆଚ୍ଛା ମନୋଜ, ବହିକି ଅନଉଛ ନା ନାଇଁ? ମତେ ଅନଉଛ? ଦେଖ, ଭାଲୁ ବଡ ଡାଲାଟିଏ ଧରିଥିଲା। ମୁଁ ତମକୁ ଚିତ୍ରରେ ଆଗେ କହିଥିଲି ନା, ଭାଲୁ ବେକରେ କଣ ଅଛି ନା ଗୋଟିଏ ଡାଲାରେ ଧଳା ଫୁଲ କିଛି ଅଛି। ତାହେଲେ ଭାଲୁ କଥା ଆମେ ଚିତ୍ର ତୁମେ ଦେଖି କହିଥିଲ। ତାହେଲେ ଭାଲୁ କଣ କରିଛି ନା ଡାଲାଟିଏ ଧରିଛି। ଆଉ ସେ ଡାଲାରେ କଣ ଅଛି ନା ଫୁଲ କିଛି ଅଛି, ଧଳା ଫୁଲ। ଆଚ୍ଛା ପିଲେ କହିଲ, ଧଳା ଫୁଲ ତମେ ସବୁ ଦେଖିଛ? ଜ୍ୟୋତ୍ସ୍ନା, ତୁମେ ଧଳା ଫୁଲ ଦେଖିଛ? ଗୋଟେ ଫୁଲ ନାଁ କହିଲ। ଆଚ୍ଛା, ଭାଲୁ ଯୋଉ ଫୁଲ ନେଇଛି, ଏଇ ଯୋଉ ଫୁଲ, ସେ ଫୁଲ ନାଁଟି କଣ କହିଲ ଦେଖିକି ଜ୍ୟୋତ୍ସ୍ନା?
ଟଗର ସାର୍।
ଆଉ କଣ ଧଳା ଫୁଲ ଅଛି?
ମଲ୍ଲି।
ମଲ୍ଲି। ଆଉ କଣ ଧଳା ଅଛି? ଆଉ କିଛି ନାହିଁ?
କନିଅର।
କନିଅର ବି ଧଳା ଅଛି, କନିଅର ବି ନାଲା ଅଛି ନା ନାଇଁ? ତାହେଲେ ଏଠି ଯାହା ଜଣା ପଡୁଛି, ଭାଲୁ କଣ କରିଛି ନା ତାର ଗୋଟେ ଡାଲାର ଧରି କାନ୍ଧରେ ଧରି ଚାଲିଛି ଯେ ରାଜାଙ୍କୁ ଖୁସି କରିବ। କାହିଁକି ନା ରାଜାଙ୍କୁ ଖାଇବା ପିଇବା କରିବେ। ତ ରାଜା ତାର ଭାଲୁ ଭାରି ଚାଲା, ସିଏ ଧରିଛି ଫୁଲ। ଫୁଲମାଳା ଦେଲେ ଯିଏ ଯେତେ ଦିଅ, ଯିଏ ଫୁଲ ଦେଲା ସେ ତାର ପ୍ରିୟ। ଦେଖ ଚାଲିଛି, କିଏ ଯାଇଛି ଡାଲାରେ ଫୁଲ ଧରି? କିଏ ଯାଇଛି ମନୋଜ? କିଏ ଯାଇଛି? ଭାଲୁ। କୁଆଡେ ଗଲା ଭାଲୁ? କୋଉଠିକି ଯାଇଛି? କୋଉଠିକି ଯାଇଛି? ଆଁ, ରାଜାଙ୍କ ପାଖକୁ ଯାଇଛି। ତାହେଲେ ବହିକି ଦେଖ, ଭାଲୁ ବଡ ଡାଲାଟିଏ ଧରିଥିଲା। କିଏ ବଡ ଡାଲାଟି ଧରିଥିଲା? ଭାଲୁ। ଜ୍ୟୋତ୍ସ୍ନା ଠିକ ମନ ଦେଇ ପାଠ ପଢିଛି। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। କୋଉଥିରେ? ସେଥିରେ କହିଲେ କେଉଁଥିରେ? ସେଇ ଯୋଉ ଡାଲା, ସେଇ ଡାଲାରେ କିଏ ସେ? ଭାଲୁ। ବହୁତ ଧଳା ଫୁଲ ସଜେଇକି ସେ ନେଇକି ଯାଇଛି। ହନୁ ଧରିଥାଏ ଗୋଲାପ କଡ଼। କାହିଁକି ନା ସବୁ ଜୀବ ଯାଇଛନ୍ତି ଜଙ୍ଗଲରେ, ଯେତେକ ଜୀବ, ରାଜା କହିଛନ୍ତି ଆଜି ଆସିବ, ତମକୁ ମୁଁ ଗୋଟେ ଭୋଜି ଦେବି। ସମସ୍ତେ ଗିଫ୍ଟ ନେଇକି ଯାଇଛନ୍ତି। ପିଲା ସବୁ ଜାଣିଥିବ, ଜନ୍ମଦିନରେ ଗିଫ୍ଟ ଦିଅ। ରାଜା ଯେତେବେଳେ ଡାକିଛନ୍ତି, ତେଣୁ ଯେତେବେଳେ ଭାଲୁ ନେଇଛି ଧଳା ଫୁଲ, ହନୁ କଣ କରିଛି ନା ଗୋଲାପ କଡ଼ ସବୁ ଦିଅନ୍ତି ନା ନାଇଁ ଗିଫ୍ଟ? ତେଣୁ ହନୁ ଧରିଛି ଗୋଲାପ କଡ଼। ସେ ଏତେ କାହିଁକି ନବ? ତାର ତ ଗୋଟାଏ ଧରିଦେଇଛି। ଆଉ ହନୁ ଭାରି ଚାଲାକ। ତାହେଲେ ଗୋଲାପ କଡ଼ କିଏ ଧରିଛି? ହନୁ। ସବା ପଛରେ ବୁଢା ଗଧିଆଟି ଢଳି ଢଳି ଚାଲୁଥାଏ। ସବା ପଛରେ ବୁଢା ଗଧିଆଟି ଢଳି ଢଳି ଚାଲୁଥାଏ। ସବା ପଛରେ କିଏ ଚାଲିଥାଏ ଜ୍ୟୋତ୍ସ୍ନା? ସବା ପଛରେ କିଏ ଚାଲିଥାଏ?
ଗଧିଆ ସାର୍।
ଗଧିଆ। ଜ୍ୟୋତ୍ସ୍ନାଟି ବଢିଆ ପିଲା, ସବୁ କଥା ସେ ମନ ଦେଇ ଶୁଣୁଛି। ମନ ତ ଟିକେ ଶୁଣୁନେଇ। ଆଉ ଥରେ ଦେଖ, ସବା ପଛରେ ବୁଢା ଗଧିଆଟି ଢଳି ଢଳି ଚାଲୁଥାଏ। ଗଧିଆ କେମିତି ଚାଲୁଛି? ଢଳି ଢଳି ଚାଲୁଛି। ଜାଣିଥିବ ଗଧିଆ ଭାରି ଚାଲାକ ନା ନାହିଁ? ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର। କିଛି ନ ଜାଣିଲା ଭଳିଆ କିଏ ଚାଲିଛି ରେ ପଛରେ? କିଏ ଚାଲିଛି? ଗଧିଆ। ସବା ପଛରେ ବୁଢା ଗଧିଆଟି ଢଳି ଢଳି ଚାଲୁଛି। କେମିତି ଚାଲିଛି? ଢଳି ଢଳି ଚାଲୁଛି ଗଧିଆ। ଯିଏ ଯେମିତି ଜାଣିଛି ଗଧିଆ ତାର ସେମିତି ଚାଲୁଛି। ଡବାରେ ଖାଇବା ଦରବ ଥାଏ। ଦେଖ, ମୁଁ ପଢୁଛି, ତୁମେ ସେ ସବୁ ସେଇ ଧାଡ଼ିକୁ ଦେଖ, ପରବର୍ତ୍ତୀ ପୃଷ୍ଠାକୁ ଦେଖ, 47 ପୃଷ୍ଠା। ଡବାରେ ଖାଇବା ଦରବ ଥାଏ। ଡବାରେ କ'ଣ ଥାଏ? ଡବାରେ କ'ଣ ଥାଏ ରଚନା? ଖାଇବା ଦରବ ଥାଏ ନାଇଁ? ଖାଇବା ଜିନିଷ ସବୁ ସେ ଡବାରେ ପଡ଼ିଛି। ଢାଙ୍କୁଣୀ ଖୋଲି ଦିଆଗଲା। ଢାଙ୍କୁଣୀ ଖୋଲି ଦିଆଗଲା। ଢାଙ୍କୁଣୀ ପିଲା ଦେଖିଛ? ଢାଙ୍କୁଣୀ କ'ଣ ମତେ କହିଲ ମନୋଜ? ଢାଙ୍କୁଣୀ କ'ଣ କହିଲ? ତମ ଘରେ ମା ରୋଷେଇ କରନ୍ତି ଦେଖିଛ? ଭାତ ହାଣ୍ଡି ଦେଖିଛ? ଭାତ ହାଣ୍ଡି ଉପରେ ଗୋଟେ ଘୋଡ଼ା ହୁଏ ନା ନାହିଁ? ତାକୁ ଢାଙ୍କୁଣୀ କହିବା। ଆମର ଯୋଉ ତରକାରୀ ହୁଏ କଢ଼ାରେ, ସେଠି ମଧ୍ୟ କିଛି ଢାଙ୍କୁଣୀ ଦିଆଯାଏ ନା ନାହିଁ? ଦେଖିଛ? ଢାଙ୍କୁଣୀ ନ ଘୋଡ଼େଇଲେ ଢାଙ୍କୁଣୀ ଆମେ କାହିଁକି ଦେବା? ଢାଙ୍କୁଣୀ ଆମେ କାହିଁକି ଦେବା ନା ବାହାରୁ କିଛି ତା ଭିତରେ ପଡ଼ିବ ନାହିଁ। ଆଉ ଯୋଉ ଖାଦ୍ୟଟି ଆମେ କରିଥିବା, ଭାତ ହଉ ତରକାରୀ ହଉ, ସେ ସତେଜ ରହିବ, ଗରମ ରହିବ। ଯଦି ଆମେ ଫାଙ୍କା ରଖିବା, କିଛି ଘୋଡ଼େଇବାନି, ତାହା ଶୀଘ୍ର ଥଣ୍ଡା ହେଇଯିବ। ତାହା ଆମକୁ କ'ଣ ହବ? ଖାଇବା ପାଇଁ ଠିକ ହବ ନାହିଁ। ତାହା ଆମ ପାଇଁ ଅହିତକର, ଆମ ଶରୀର ପାଇଁ ତାହା ଉପଯୋଗ ନୁହେଁ। ସେଥିପାଇଁ ଆମେ କ'ଣ କରିବା? ଯେକୌଣସି ଜିନିଷ କରିବା, ଯୋଉ ଖାଦ୍ୟ ଖାଇବା, ଆମେ ତାକୁ କ'ଣ କରିବା? ଢାଙ୍କୁଣୀରେ ଘୋଡ଼େଇକି ରଖିବା। ତାହେଲେ ଢାଙ୍କୁଣୀ ଯେତେବେଳେ ଘୋଡ଼େଇକି ରଖି ଦିଆହେଇଛି, ଯେତେବେଳେ ସମସ୍ତେ ଯାଇକି ପହଞ୍ଚିଗଲେ, କୋଉଠି ପହଞ୍ଚିଗଲେ? କୋଉଠି ପହଞ୍ଚିଲେ? ରାଜାଙ୍କ ପାଖରେ, ରାଜାଙ୍କ ଦରବାରରେ ଯେତେବେଳେ ଆମେ ପହଞ୍ଚିଗଲେ, କ'ଣ କଲେ? ଯେତେବେଳେ ଖାଇବା ସମୟ ହେଇଗଲା, ଢାଙ୍କୁଣୀ ଖୋଲି ଦିଆଗଲା। କାହିଁକି ନା ଖାଇବା ଦରବାର ଆମେ ଜାଣିଛେ, ଛୋଟ ଢାଙ୍କୁଣୀ ଘୋଡ଼ା। ତାଙ୍କର ଭାତ କରୁ, ଡାଲି କରୁ, ତରକାରୀ କରୁ କି ମାଂସ କରୁ, ମାଛ କରୁ, ବିଭିନ୍ନ ପ୍ରକାର କରିছে ରାଜା। ତେଣୁ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। ଆଚ୍ଛା ପିଲେ, ତମେ ସ୍କୁଲରେ ସବୁ ମଧ୍ୟାହ୍ନ ଭୋଜନ ଖାଇଛ, ଜାଣିଛ? ଖାଇଲା ବେଳେ କ'ଣ କେମିତି ବସ? ଆମେ ଧାଡ଼ି ହେଇକି ବସନ୍ତି ନା ନାହିଁ? ତା ପୂର୍ବରୁ କ'ଣ କରାଯାଏ? ଆଗେ ଧୁଅ ହାତ, ଖାଅ ଭାତ। ଖାଇବା ପରେ ଆମେ କ'ଣ କରିବା? ଭଲ କରି ଟିକେ ହାତ ଟିକେ ସଫା କରିବା ନା କ'ଣ? 3 ସେକେଣ୍ଡ କି 5 ସେକେଣ୍ଡ କି 10 ସେକେଣ୍ଡ ହାତକୁ ଭଲ କରି ସଫା କରିବା, କାହିଁକିନା ଆମେ ଚାରିଆଡ଼େ ଯାଇଥିବା, ହାତରେ ଧୂଳି ମଇଳା ଲାଗିଥିବ। ଆଗେ ଆମେ ସଫା କରିବା, ତାପରେ ଆସନ ପକେଇବା, ଯୋଉଠି ଖାଇବା ତାକୁ ଟିକେ ସଫା କରିବା ଭଲ କରି ନା ନାହିଁ? ତାପରେ ବସିବା। ତେଣୁ ଯେତେବେଳେ ଜୀବମାନେ ସେଠି ପଳେଇଗଲେ, କୋଉଠି ଗଲେ? ରାଜାଙ୍କ ଦରବାରରେ। ସେଠି ମଧ୍ୟ ସେ ବ୍ୟବସ୍ଥା ହେଇଛି। ପାଣି, ଯିଏ ପାଣି ଦେବା କଥା ହାତ ଧୋଇବା ପାଇଁ, ସେ ତାର ପାଣି ଦାୟିତ୍ୱ ରହିଛି। ଯିଏ ଖାଇବା କଥା ତାକୁ, ଯିଏ ପରସିବା କଥା, ଅନ୍ନ ପରସିବା ପାଇଁ ଅନ୍ୟାନ୍ୟ ଜୀବ ରହିଛନ୍ତି, ତରକାରୀ ପାଇଁ ଅନ୍ୟାନ୍ୟ ସବୁ ବିଭାଗ ଦିଆହେଇଛି। ତେଣୁ ତାପରେ ଆମେ କେମିତି କରିବା? ଆଗେ ବସିଲେ ସିନା ଖାଇବା। ତେଣୁ ଯେତେବେଳେ ସମୟ ହେଇଗଲା, ସମସ୍ତେ ପହଞ୍ଚିଗଲେ। ଜୀବମାନେ ଯେତକ ଯାଇଥିଲେ ସମସ୍ତେ ଧାଡ଼ି ହେଇ ବସିଗଲେ। ଧାଡ଼ି ମାନେ ବୁଝିପାରୁଛ? ଯେମିତି ଆମେ ମଧ୍ୟାହ୍ନ ଭୋଜନ ଆମେ ଖାଆନ୍ତି, ଚଟା ଆସନ ପଡ଼ିଯିବ, ସମସ୍ତେ ଧାଡ଼ି ହେଇ ବସିଲେ। ଆଉ କଣ କଲେ? ଯିଏ ବସିଲେ ପୁଣି ତାଙ୍କେ ଖାଇବାକୁ ଦବ ନା ନାହିଁ କିଛି? କଣ କଲେ? କେତେ ଜଣ ଡଙ୍କି ଧରି ପରସିଲେ। ଡଙ୍କି ଜାଣିଛ? ଡଙ୍କି ଧରି କେମିତି ପରସିବା? କେମିତି ରେ ମା ମାନେ ଚାମଚ ହଉ କି ଡଙ୍କି ହଉ, ତମେ ଦେଖିଛ, ତାରି ଭିତରେ ଗୋଟେ ବାଲିତି ହଉ ବା ଯୋଉ ଜିନିଷ ହଉ, ତା ଭିତରେ ଆମର ତରକାରୀ ରହିଲା, ଆମେ ପକେଇକି ସମସ୍ତଙ୍କୁ ଚାମଚ ଚାମଚ ଦେବୁ କି 2 ଚାମଚ ଖାଇବା ପରେ ଆମେ ଦେବା। ପରିସି ଚାଲିଲେ। ପରିସିବା ଅର୍ଥ ବୁଝିପାରୁଛ କି? ପରିସିବା ମାନେ କଣ ବୁଝିପାରୁଛ? ସବୁ ଲୋକଙ୍କୁ କଣ କରିବା? ଆମେ ଦବା, ଖାଇବା ପାଇଁ ଦବା, ପରସିବା। ସବା ଶେଷକୁ ବିଲୁଆ ଆସିଲା। ଦେଖୁଛ? ସବା ଶେଷକୁ ବିଲୁଆ ଆସିଲା। କେମିତି ବିଲୁଆ ଆସିଛି? କିଏ ଆଇଲା ସବା ଶେଷରେ? ସବା ଶେଷରେ କିଏ ଆଇଲା? ବିଲୁଆ ଆସିଲା। ପିଢା ପକାଇ ବସିଗଲା। ସମସ୍ତେ ଆସନରେ ବଇଛନ୍ତି, ତାର ଟିକେ ଉଚାଳିଆ ଜାଗା ଦରକାର। ବିଲୁଆ ବଡ଼ ଚତୁର, ମୁଁ କହିଛି ପଇଡ଼ ବଡ଼ ମଧୁର। ସେ କଣ କଲା? ଗୋଟେ ପିଢା ବସେଇଦେଲା। ପିଢା ସବୁ ଦେଖିଛ ପିଲା? ପିଢା କାହା ଦେହରେ ତିଆରି ହୁଏ? କାଠରେ ସବୁ ଉଚାଳିଆ ରକମ ଟିକେ। ଯେତେବେଳେ କୁଣିଆ ଭଦ୍ରଲୋକ ସବୁ ଯାଆନ୍ତି ଆମ ଘରକୁ, ବାହାଘର ହଉ ଭୋଜିର ହଉ, ଆମେ କଣ କରନ୍ତି ନା ପାଣି ସବୁ ପିଢା ଆଗେ ପକେଇଦେବା। ପାଣି ସେଇଠି ଦେଲେ ପିଢା ଉପରେ ଗୋଡ଼ ଦେଇକି ସେମାନେ ସବୁ ଧୁଆଧୁଇ କରନ୍ତି। ଇଏ କଣ କରିଛି? ପିଢା ଉପରେ ବସିଗଲା। କିଏ ବସିଲା? କିଏ ବସିଲା ପିଢା ଉପରେ? ବିଲୁଆ। ଭାବିଲା ପେଟେ ଖାଇବ। ଭାବିଲା ପେଟେ ଖାଇବ। କିଏ ଭାବିଲା? ବିଲୁଆ। ବିଲୁଆ ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି, ଆଉ ନାହିଁ, ସରିଗଲା। ସେ ଶୁଖାଇଛି କୋଉଠି ଆସିବ? ଯିଏ ପଛକୁ ଆଇଲା କଣ ରେ? କଣ ଯିଏ ପଛକୁ ଆଇଲା ଓଳାଇ, ନହେଲେ କଣ ଜମା ନାହିଁ। ଯଦି ଅଛି ଖାଇବ, ଯଦି ନାହିଁ ତ ନାହିଁ, ନା କଣ? ତେଣୁ ବିଲୁଆ ଭାବିଛି ପଛରେ ବହୁତ ଖାଇବି, ସମସ୍ତେ ଖାଇକି ପଳାନ୍ତି।
କିନ୍ତୁ ଏତେ ଜୀବ ପହଞ୍ଚିଗଲେ, ସମସ୍ତେ କ'ଣ କଲେ? ଯେତେବେଳେ ବିଲୁଆ ପହଞ୍ଚିଲା, ବିଲୁଆ ପାଇଁ ଆଉ କିଛି ନାହିଁ। ବିଲୁଆ କିନ୍ତୁ ପିଢ଼ା ପକେଇ ବସିଛି, ମୁଁ ବହୁତ କିଛି ଖାଇବି। ତାହେଲେ ବିଲୁଆ କ'ଣ ହେଲା? ଖାଇବାକୁ ପାଇଲା ନାହିଁ, ଉପାସ ହେଲା। ପିଲାମାନେ, ବୁଝିଲ ନା ନାହିଁ? ଆଚ୍ଛା, ମୁଁ ପଢୁଛି ଆଉ ଥରେ, ତୁମେ ତାକୁ, ମୁଁ ଯାହା ପଢୁଛି ତମେ ତାକୁ ଲକ୍ଷ୍ୟ କର। ଗୋଟି ଗୋଟି ଧାଡ଼ି ହଉ, ଶବ୍ଦ କରିକି ମୁଁ ତମକୁ ବିଷୟଟା ଆଉ ଥରେ ଦେଖ। ରାଜାଙ୍କ ଭୋଜି। ମନୋଜ, ବିଷୟ ନା କ'ଣ ରେ? ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ। ବଣର ରାଜା ଭୋଜି ଦେବେ। କୋଉ ରାଜା ଭୋଜି ଦେବେ? ବଣର ରାଜା। ଏଠି ବଣ ଭୋଜି ହଉଛି ନା ନାଇଁ? ବଣର ରାଜା ଭୋଜି ଦଉଛି, ଆମ ରାଜା ଦଉନାହାନ୍ତି। ତାହେଲେ ବଣରେ ଯିଏ ଥିବେ ଯିବ, ସେ ଖାଇବେ। ଆମେ କ'ଣ ବଣୁଆ? ଆମେ ହଉଛନ୍ତି ସାମାଜିକ ପ୍ରାଣୀ। ଯେଉଁମାନେ ବଣରେ ରହିଲେ, ଜଙ୍ଗଲରେ ରହିଲେ, ସିଏ ହେଲେ ବଣଜୀବ। ତେଣୁ ବଣଜୀବକୁ କିଏ ଦବ? ବଣର ରାଜା ଦବ। ବଣର ରାଜା ଭୋଜି ଦେବେ। ସବୁ ପରଜା ରାଜଉଆସରେ ଖାଇବେ। ସବୁ ପରଜା ରାଜ ଉଆସରେ ଖାଇବେ। ପରଜା କ'ଣ ପିଲେ କହିଲ? ପରଜା କହିଲେ କ'ଣ ବୁଝୁଛ ମନୋଜ? ମନୋଜ, ପରଜା କହିଲେ କ'ଣ ବୁଝିବା? ନା, ଯେମିତି ଆମେ ରାଜ୍ୟର ରାଜା, ଆମେ ସବୁ ହଉଛୁ ତାଙ୍କର ପ୍ରଜା। ଆମେ ତାକୁ ରାଜା କରୁଛନ୍ତି, ସେ ହଉଛନ୍ତି ରାଜା, ଆମେ ପ୍ରଜା। ତେଣୁ ଜଙ୍ଗଲରେ ଯିଏ ହଉଛନ୍ତି ବା ବଣରେ ରାଜା, ପ୍ରଜାମାନେ କିଏ କିଏ? ପ୍ରଜାମାନେ କିଏ କିଏ ନା ଜଙ୍ଗଲରେ ଯୋଉ ଜୀବ ସବୁ ରହିଲେ, ତାହେଲେ ସେ ହେଲେ ପ୍ରଜା। ପରଜା, ପରଜାର ହଉଛି ପ୍ରଜା। ପରଜା କହିଲେ ପ୍ରଜା ବା ଯୋଉମାନେ ରାଜାଙ୍କର ବା ରାଜା ଯୋଉମାନଙ୍କ ପାଇଁ ହୁଅନ୍ତି ରାଜା। ରାଜା କାହା ପାଇଁ? ପ୍ରଜାଙ୍କ ପାଇଁ। ଯଦି ରାଜା ପ୍ରଜାଙ୍କର ଦୁଃଖ ସୁଖରେ ଭାଗି ନହେଲା, ସେ ରାଜାର ମୂଲ୍ୟ କ'ଣ? ସମସ୍ତେ ରାଜାଙ୍କୁ ତ ଖରାପ ଭାବିବେ ନା। ତେଣୁ ଆମର ଦାୟିତ୍ୱ ହେଉଛି ଆମେ କେମିତି ଚଳିବା, ଆମେ କେମିତି ଶୃଙ୍ଖଳାରେ ରହିବା, ଇଏ ହେଉଛି ରାଜାଙ୍କର କାର୍ଯ୍ୟ। ତେଣୁ ସବୁ ଯେମିତି ଆମ ଘରେ ବା ଆମ ଘରେ ଯେମିତି ଆମ ବାପା ଆମର ରାଜା, ଆମର ମୁରବୀ, ଆମର ମୁଖିଆ, ସେଇଭଳି ବଣର ଯେ ମୁଖିଆ ସେ ହେଉଛି ବଣର ରାଜା। ତାଙ୍କ କଥା, ଆମ ବାପା ମାଆଙ୍କ କଥା ନେଇ ଆମେ ଚଳୁଛନ୍ତି। ସେଇଭଳି ବଣର ରାଜାଙ୍କ କଥା ନେଇ ସେମାନେ ଚଳିବେ। ସବୁ ପରଜା, ମନ ଦେଇକି ଟିକେ ଦେଖ, ସବୁ ପରଜା ରାଜଉଆସରେ ଖାଇବେ। ସବୁ ପରଜା ରାଜଉଆସରେ ଖାଇବେ। କିଏ ଖାଇବେ? ସବୁ ପରଜା। ସବୁ ପରଜା କହିଲେ ଜଙ୍ଗଲରେ ଯେତେ ଥିବେ କହିଛି, ବାଘ ହାତୀ ହୁଅନ୍ତୁ କି ଭାଲୁ ହୁଅନ୍ତୁ କି ଗୟଳ ହୁଅନ୍ତୁ କି ଜିରାଫ ହୁଅନ୍ତୁ, ଯେତେ ଜୀବ ସବୁ ତମେ କହିଥିଲ, କି କଚ୍ଛପ ହୁଅନ୍ତୁ, ଠେକୁଆ ହୁଅନ୍ତୁ, ବିଭିନ୍ନ କି ବାଦୁଡ଼ି ହୁଅନ୍ତୁ, ସବୁ ବିଭିନ୍ନ ପ୍ରକାର ତାଙ୍କର ଯେତେ ପକ୍ଷୀ କ'ଣ ବଣ ନୁହନ୍ତି? ସମସ୍ତେ ବଣରେ ପକ୍ଷୀ ରହୁଛି, ପଶୁ ରହୁଛି, ସମସ୍ତେ ଖାଇବେ। ଆଉ କ'ଣ ଖାଇବେ? ରାଜଉଆସରେ ଖାଇବେ। ରାଜଉଆସ କ'ଣ କହିଲେ ପିଲା? ରାଜା ଯୋଉଠି ରହନ୍ତି, ରାଜାଙ୍କ ଉଆସ। ରାଜା ଯୋଉଠି ରହନ୍ତି ସେ ହେଉଛି ରାଜଉଆସ। ରାଜାଙ୍କ ଭଳିଆ ହେଇଥିବ ନା ଆଉ, ସେଇଠି ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। କିଏ ଡାକରା ଦେଲେ? ଡାକରା ପାଇ ସବୁ ଜୀବମାନେ ସଜବାଜ ହେଇ, ସଜବାଜ ମାନେ କଣ ପିଲା ବୁଝିପାରୁଛ? ସଜବାଜ ହୋଇ ବାହାରିଲେ। କୋଉଠିକି ଯିବେ? ସଜବାଜ ହୋଇ ବାହାରିଲେ। କେଉଁମାନେ ଗଲେ? କିଏ ଗଲେ ସଜବାଜ ହେଇକି? ବଣର ଯେତେକ ଜୀବମାନେ ଗଲେ। କିଏ ଡାକରା ଦେଲା? କିଏ ଡାକରା ଦେଲା? ରାଜା ଡାକରା ଦେଲା। ରାଜା କହିଲେ ସମସ୍ତେ ମୋର କାଲି ଖାଇବା ପିଇବା ହଉଛି, ସମସ୍ତେ ଆସିବେ। ତେଣୁ ସମସ୍ତେ ସଜବାଜ ହେଇକି ବାହାରିଲେ, ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସଫାସୁତୁରା ହେଇକି ଚାଲିଲେ। ତେଣୁ ରାଜାଙ୍କ ପାଖକୁ ଯେତେବେଳେ ଯିବେ, ଖାଲି କିଏ ଯିବ କି? କିଏ କେତେ ପ୍ରକାର ଜିନିଷ ନେଇକି ଯାଉଛି। କେମିତି ଗଲେ? ଭାଲୁ ବଡ଼ ଡାଲାଟିଏ ଧରିଥିଲା। ଭାଲୁ ବଡ଼ ଡାଲାଟିଏ ଧରିଥିଲା। କିଏ ବଡ଼ ଡାଲାଟିଏ ଧରିଥିଲା ମନୋଜ? କିଏ ଭଲ ବଡ଼ ଡାଲାଟିଏ ଧରିଥିଲା? କିଏ ସେ? ଭାଲୁ ଧରିଥିଲା। ଆଉ ସେ ଡାଲାରେ କଣ ଥିଲା? ଚିତ୍ରରେ ମୁଁ ତୁମକୁ ଦେଖେଇଛି। ଧଳା ଫୁଲ ସବୁ ରହିଛି ନାଇଁ? ବିଭିନ୍ନ ପ୍ରକାର ଧଳା ଫୁଲ, ଯେମିତି ଜ୍ୟୋତ୍ସ୍ନା କହିଥିଲା, ମଲ୍ଲି ହେଇପାରେ, ଟଗର ହେଇପାରେ, କନିଅର ହେଇପାରେ, ସୁଗନ୍ଧରାଜ ଧଳା ବୋଧେ ସୁଗନ୍ଧରାଜ ଧଳା ନୁହେଁ? ସୁଗନ୍ଧରାଜ ବି ଧଳା। ହଁ, ସୁଗନ୍ଧରାଜ ବି ଧଳା। ହଁ, ରଜନୀଗନ୍ଧା ବି ଧଳା। ତେଣୁ ଧଳା ଫୁଲ ଯେତେକ, ହଁ, ମଲ୍ଲି, କଇଁ ଫୁଲ କଣ ଧଳା ନୁହଁ? କଇଁ ବି ଅଛି, ଧଳା କଇଁ ଅଛି, ଧଳା ଅଛି, ନାଲି ବି ଅଛି। ତେଣୁ ଭାଲୁ ଭାରି ଚାଲାକ, ସେ ଧଳା ଫୁଲ ଧରିଛି। ଭାଲୁ ବଡ଼ ଡାଲାଟିଏ ଧରିଥିଲା, ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ସେ ଯୋଉ ଡାଲା ଥିଲା, ସେ ଡାଲାରେ କଣ ହେଇଛି ରେ? ନା ଧଳା ଫୁଲ ସବୁ ସଜା ହୋଇଛି। ମନୋଜ, ମନୋଜ, ତୁମେ ପାଟି ଟିକେ ଆଗକୁ ମନ ଦେଇକି ଟିକେ ଶୁଣ। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ହନୁ ଧରିଥାଏ ଗୋଲାପ କଢ଼। ତାହେଲେ ଗୋଲାପ କଢ଼ କିଏ ଧରିଛି? ହନୁ। ତାହେଲେ ଗୋଲାପ ଗୋଟିଏ କଣ? ଗୋଲାପ ଗୋଟିଏ କଣ ରେ? ଫୁଲ। ଗୋଲାପ ଫୁଲ ନା ନାହିଁ? ଯେମିତି ମଲ୍ଲି ଫୁଲ, ଟଗର ଫୁଲ, ଗୋଲାପ ବି ଫୁଲ। ସେ ଗୋଲାପ ଫୁଲଟି ଧରିଛି କିଏ ସେ? ତା କଢ଼। ସବା ପଛରେ ବୁଢା ଗଧିଆଟି ଢଳି ଢଳି ଚାଲୁଥାଏ। ସମସ୍ତେ ଚାଲିଛନ୍ତି ଆଗ ପଛେଇକି। ଦ୍ୱିପହରେ ଭୋଜି ହବ, ସବୁ ପ୍ରକାର ଜୀବ ଚାଲିଛନ୍ତି, କିଏ କେତେ ଉପହାର ନେଇଛି। ଗଧିଆ ବୁଢା କଣ କରିଛି? ଢଳି ଢଳି ଚାଲିଛି। ଯେମିତି ତାକୁ ନିଦ ପ୍ରବଳ ହଉଛି, ତାର ଢଳି ଢଳି ସବୁବେଳେ ତାର ଗଧିଆ କାମ ସେ ଢଳି ଢଳି ଚାଲିଛି। କୋଉଠିକି ଯାଉଛି? ରଜାଙ୍କ ପାଖକୁ ଯିବ, ରଜା ଉଆସକୁ ଯିବ। ରଜାଙ୍କର ଖାଇବା ପିଇବା ହଉଛି, ଭୋଜି ହଉଛି, ସମସ୍ତେ ଆନନ୍ଦ କରୁଛନ୍ତି, ରଜା ଡାକିଛନ୍ତି, ସବୁ ଜୀବକୁ ଡାକିଛନ୍ତି। ତେଣୁ ଗଧିଆ ତାର ପଛରେ ଚାଲିଛି। ଡବାରେ ଖାଇବା ଦରବ ଥାଏ। ତାହେଲେ ଯୋଉ ଭୋଜି ପାଇଁ ଖାଇବା ପିଇବା ପ୍ରସ୍ତୁତ ସବୁ ହେଇଛି, ସବୁ କାଧରେ ଭାତ ଥିବ, କାଧରେ ଡାଲି ଥିବ, କାଧରେ ତରକାରୀ ଥିବ, କାଧରେ ମାଛ ଥିବ, କାଧରେ ମାଂସ ଥିବ, ବିଭିନ୍ନ ପ୍ରକାର ଡବା ସବୁ ଥିବ। ନା ନାଇଁ? ଆମେ ଯେତେବେଳେ ଭୋଜି କରନ୍ତି କଣ କରନ୍ତି? କିଏ ନିରାମିଷ ଖାଉଛି ତା ପାଇଁ ନିରାମିଷ ଅଲଗା ହେବ, ଯିଏ ଆଇଁଷ ଖାଉଛି ତା ପାଇଁ ଅଲଗା ହେବ। କେତେକ ଲୋକ ବି ପିଆଜ ରସୁଣ ଖାଉନାହାନ୍ତି, ତାଙ୍କ ପାଇଁ ଅଲଗା ହେଉଛି ନା ନାଇଁ? ତେଣୁ ଅଲଗା ଅଲଗା ଜାଗାରେ ସବୁ ରହିଛି, ଡବାରେ ସବୁ ରହିଛି। ବିଭିନ୍ନ ଦରବ ବିଭିନ୍ନ ପ୍ରକାର ବ୍ୟଞ୍ଜନ କାହା ପାଇଁ ହେଇଛି, କିଏ ଅରୁଆ ଖାଉଛି, କିଏ ଉଷୁନା ଖାଉଛି। ତେଣୁ ଯାହାର ଯାହା ରଜା ଜାଣିଛନ୍ତି ମୋର କୋଉ ଜୀବର କୋଉ ଖାଦ୍ୟ ଦରକାର, ସେଇପାଇଁ ଅଲଗା ଅଲଗା ଡବା ସବୁ। ଯେତେବେଳେ ଖାଇବା ସମୟ ଆସିଗଲା, ଖାଇବା ପୂର୍ବରୁ କ'ଣ ହୁଏ ମନୋଜ? ଖାଇବା ପୂର୍ବରୁ କ'ଣ ହୁଏ ନା ଆଗେ ସବୁ ହାତ ଧୁଅନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଧୁଅ ହାତ ଖାଅ ଭାତ। ଆମେ ହାତ ଫାତ ଧୋଇବା। ତେଣୁ କିଛି ମଧ୍ୟ ଅଛନ୍ତି ପାଣି ଫାଣି ଦେବେ ହାତ ଧୋଇବା ପାଇଁ। ସାବୁନ ବି ସେଠି ଥୁଆ ହେଇଛି ନା କଣ? ଭଲ କରି କରୋନା ଟାଇମ୍ ନା, ସାବୁନ ବି ଥୁଆ ହେଇଛି। ହାତ ସବୁ ପରିଷ୍କାର କରିବା ପାଇଁ 2 ଜଣ ରହିଛନ୍ତି, ପାଣି ଦଉଛନ୍ତି। ସେଠୁ ଯିଏ ହାତ ଧୋଇଲେ ସେଠି ଆସନ ବି ପଡ଼ିଛି, ଧାଡ଼ି ହେଇକି କେମିତି ସେମାନେ ବସିବେ। ବସି ସାରିଲା ପରେ ଢାଙ୍କୁଣୀ ଖୋଲି ଦିଆଗଲା। କିଛି ଅଛନ୍ତି ପରସିବେ, ଖାଇବାକୁ ଦେବେ। କିଏ ଭାତ ଦବ, କିଏ ଲୁଣ ଦବ, ଆଁ କିଏ ତରକାରୀ ଦବ, ଆଉ କିଏ ମାଛ ଦବ। ବିଭିନ୍ନ ପ୍ରକାର ତରକାରୀ ଅଛି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ମାଛ ତରକାରୀ ଜଣ ଦବ, ଆଉ ସାଧା ତରକାରୀ ଜଣ ଦବ, କିଏ ମାଂସ ତରକାରୀ ଜଣ ଦବ, ବିଭିନ୍ନ ପ୍ରକାର ସମସ୍ତେ ଦାୟିତ୍ୱ ଦିଆହେଇଛି, ସମସ୍ତେ ଦେବେ। ତେଣୁ ଡବା ଖୋଲିଲେ, ଡବା ନ ଖୋଲିଲେ କେମିତି ଦେବେ? ଗୋଟେ ଜାଗାରେ ହାଣ୍ଡିରେ ତିଆରି ହେଇଛି, ତାକୁ ଖୋଲିକି ଅଲଗା ଅଲଗା ଆଣି ତାକୁ ସବୁ ବସିବେ। ଜୀବମାନେ ବସି ପଡ଼ିଲେ। କେତେ ଜଣ ଡଙ୍କି ଧରି ପରସିଲେ। ଡଙ୍କି ଆମେ ଜାଣିଛନ୍ତି ବା ଡଙ୍କି ବା ଚାମଚ ଆମେ ବ୍ୟବହାର କରୁଛନ୍ତି। ଡଙ୍କି ଯୋଉଟା ଟିକେ ଗଭୀର, ଟିକେ ଚାମଚ ଟିକେ ହାଲକା, ଟିକେ ବେଶୀ ତରକାରୀ ଆସେ ନା। ଡଙ୍କି ଯୋଉଟା ସେଠି ଅଧିକ ଟିକେ ଆସେ, ଖାଲୁଆ ଟିକେ, ଗଭୀରା ଟିକେ, ତାରି ଭିତରେ ସବୁ ଚାମଚ। ତାହେଲେ ସବୁ ଜୀବ ତ ଆଇଲେ, ଗୋଟିଏ ଜୀବ ଆସିନାହିଁ। କିଏ ରେ ସବୁଠୁ ଚାଲାକ ଜୀବ? କିଏ କହିପାରିବ? ବିଲୁଆ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ସବୁଠାରୁ ବୁଦ୍ଧିଆ ହଉଛି କିଏ? ବିଲୁଆ। ସବା ଶେଷକୁ ବିଲୁଆ ଆସିଲା। ବିଲୁଆ ତ ରହିଛି। ଆଉ ସବା ଶେଷକୁ କିଏ ଆଇଲା? ବିଲୁଆ। ପିଢ଼ା ପକେଇକି ବସିଗଲା। ତାର ଉଚ୍ଚା ଜାଗାରେ ବସିବ ନା, ସେ ତାଙ୍କ ପାଖରେ ଆସନ ବସିବନି। ପିଢ଼ା ଜାଣିଛ, ଉଚାଳିଆ, ଦି ସାଇଡ୍ ପଡ଼ିଥିବ ଉଚ୍ଚା, ମଝିରେ ଗୋଟେ ପ୍ଲେନ୍ ଭଳିଆ ହେଇଥିବ ପିଢ଼ା। ସବୁ ଘର ସମସ୍ତେ ଜାଣିଛ। କୁଣିଆ ମିତ୍ର ଗଲେ ବା ବନ୍ଧୁବାନ୍ଧବ ଗଲେ ଆମେ ସେ ପିଢ଼ା ଉପରେ ତାକୁ ପାଣି ଦିଅନ୍ତି, ଗୋଡ଼ ହାତ ଧୋଇ ଦିଅନ୍ତି, ଲୋକମାନେ ଆସନ୍ତି। ପିଢ଼ା ଉପରେ ବସିଗଲା। ଭାବିଲା ପେଟେ ଖାଇବ। କିଏ ଭାବିଲା ପେଟେ ଖାଇବ? ବିଲୁଆ।
କିନ୍ତୁ ଦେଖିଲା ବେଳକୁ ଡବା ଖାଲି। ବିଲୁଆ ଗଲା ବେଳକୁ ସବୁ ଯିବ ଯାହା ଭାତ ତିଅଣ ତରକାରୀ ହେଇଥିଲା, ସବୁ ବିଭିନ୍ନ ପ୍ରକାର ରୋଷେଇ ଦରବ ହେଇଥିଲା, ସବୁ ସରିଯାଇଥିଲା। ତାହେଲେ ବିଲୁଆ କ'ଣ କରିଥିବ କହିଲେ ପିଲେ? ଆଁ?
ମନ ଦୁଃଖରେ ଆସିଥିବ।
ଆସିଥିବ ନା ନାହିଁ? ବିଲୁଆ ମନ ଦୁଃଖରେ ଆସିଥିବ ନା ନାହିଁ? କେତେ କଷ୍ଟ କରି ଯାଇଥିଲା। ସେଇପାଇଁ କହନ୍ତି, ପଛରେ ଯିଏ ଖାଇବ ମେଞ୍ଚାଇ, ନହେଲେ କେଞ୍ଚାଇ। ମେଞ୍ଚାଇ ଆଉ ନାହିଁ, ଆଉ ଜମା ତ ନାହିଁ, ଖାଲି ପେଟରେ ବିଲୁଆ ହେଲା। ଯୋଉଟା ଟିକେ ଇଏ ଥବ ତ। ହଁ, କାଟ। ଏମିତି ଦେଖେଇଦେଲେ ଚଳିବ ତ ଗୋଟେ। ମନୋଜ, ଏ ଯୋଉ ଅକ୍ଷର ସବୁ ଅଛି, ଏଇଟା କଣ କହିଲ? ଏଇଟା କଣ? ଏଇଟା କଣ ମନୋଜ? ଡ। ଚିହ୍ନି ପାରୁଛ ତ? ତାହେଲେ ଏଇଟା କଣ? ଡ। ତାପରେ କଣ ଏଇ ଅକ୍ଷରଟି? ଜୋଛନା, ଏଇ ଅକ୍ଷରଟି କଣ କହିଲ? ବର୍ଗେଇ ଜ। ଜୋଛନା ଠିକ କହିଛି। ତାପରେ ଏଇ ଅକ୍ଷରଟି କଣ? ପ୍ରଶାନ୍ତ, ଏଇ ଅକ୍ଷରଟି କଣ କହିଲ? ଦନ୍ତେନ। ସୁଚିସ୍ମିତା, ଏଇ ଅକ୍ଷରଟି କଣ କହିଲ? ମ। ଠିକ କହିଛ। ତମେ ପଢୁଛ ସବୁବେଳେ ଆଉ ତମେ ଠିକ କହିବ। ରଞ୍ଜନ, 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 ତମେ ଉଠ। ଆଚ୍ଛା, ଏଇ ଅକ୍ଷରଟି କଣ ଲେଖା ହେଇଛି କହିଲ? ଏଇଟା କଣ? ଭ। ନାଇଁ ନାଇଁ, ଭୁଲ କହୁଛ, ଏଇଟା ହଉଛି ଧ। ଅମିୟ, ଏଇ ଅକ୍ଷରଟି କଣ କହିଲ? ତମ ନାଁ କହି। ଏଇ ଅକ୍ଷରଟି କଣ କହିଲ ଅମିୟ? ଧ। ଠିକ କହିଛ। ଏଇ ଅକ୍ଷରଟି କଣ କହିଲ? ଏଇ ଅକ୍ଷରଟି କଣ କହିଲ? ଟିକେ କାଟ। ତ ତମେ କହିଲ ଏଇଟା କଣ? ତାଲବେଶ। ଠିକ କହିଛ। ତିନୋଟି ସ ନାଇଁ? ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ। ତାହେଲେ ଏଇଟା କି ସ? ତାଲବେଶ ନା ନାଇଁ? ଆଉ ଥରେ ସୁଚିସ୍ମିତା ଦେବ, ମୁଁ ଯୋଉ ଏଇ ଅକ୍ଷରଟି କଣ କହିଲ? ଏଇ ଅକ୍ଷରଟି କଣ? ଜ। ହଁ, କି ଜ କହିଲ? ବର୍ଗେଇ ଜ। ଠିକ କହିଛ। ରମା, ଏଇ ଅକ୍ଷରଟି କଣ କହିଲ? ଏଇ ଅକ୍ଷରଟି କଣ କହିଲ ଦେଖିକି? ମ। ଠିକ କହିଛ। ଇଏ କଣ ନା ମ। ଏଇ ଅକ୍ଷରଟି କଣ? ଏଇ ଅକ୍ଷରଟି କଣ? ଧ। ଠିକ ଅଛି ନା? ତାହେଲେ ଏଇ ଅକ୍ଷରଟି କଣ ରେ? ଧ। ମନୋଜ, ଆଉ ଆଜି ତ ସମୟ ହେଇଯାଇଛି। ଯାହା ଆମେ ସମସ୍ତେ ପୁଣି ପରବର୍ତ୍ତୀ କ୍ଲାସକୁ ଯେତେବେଳେ ଆସିବା, ସେତେବେଳେ ଆମେ ପୁଣି ଏ କାର୍ଯ୍ୟକ୍ରମକୁ ଆଗେଇବା ଏବଂ ସେ ବିଷୟରେ ଯାହା ସବୁ ଅଛି ମୁଁ ତୁମକୁ ଆଉ ସବୁ କହିବି। ତୁମକୁ ଯେଉଁ ପଢ଼ା ଦେଲି, ଆସନ୍ତା ପିରିୟଡ଼ରେ ତମେ ଆଉ ସବୁ ଘରେ ପଢ଼ିକି ଆସିବ। ପଢ଼ିକି ଆସିଲେ ତା ଭିତରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ସେ କାର୍ଯ୍ୟକ୍ରମ ସବୁ କରିବ। ତାକୁ ସବୁ ପଢ଼ିବ, ଘରେ ପଢ଼ିବ ମନ ଦେଇକି। ସୁଚିସ୍ମିତା, ମନ ଦେଇକି ପଢ଼ିବ, ପଢ଼ିକି ଆସିବ। କାଲି ଆମେ ଆର ପରବର୍ତ୍ତୀ କାର୍ଯ୍ୟକ୍ରମ। ଯାହା ହଉ, ସମସ୍ତଙ୍କୁ ଏଇ ୟୁଟ୍ୟୁବ କ୍ଲାସ୍ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଆଶା କରୁଛି ସମସ୍ତେ ଘରେ ରହିବ, ମାସ୍କ ପିନ୍ଧିବ, ହାତ ଧୋଇବ, ହାତକୁ ସବୁବେଳେ ବାରମ୍ବାର ପରିଷ୍କାର କରିବ, ନହେଲେ କରୋନା ମହାମାରୀରୁ ଆମେ ରକ୍ଷା ପାଇପାରିବା ନାହିଁ। ତେଣୁ ପରବର୍ତ୍ତୀ କ୍ଲାସ୍ ପାଇଁ ମୁଁ ରହୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।